କରୁଛି ମୁଁ ତପସ୍ୱିନୀ। କଟକରେ ହାତୀ ଆତଙ୍କ, ରାତି ସାରା ହାତୀ ଉତ୍ପାତ ମଚାଇଲେ ଆଉ ଭୋରରୁ ଦୁଇ ଜଣଙ୍କ ଜୀବନ ନେଲେ। ଆଜ୍ଞା ହଁ, କଟକର ଜଗତପୁର ଅଞ୍ଚଳରେ ଦୁଇ ତିନିଟି ହାତୀ ଆସି ଉତ୍ପାତ ମଚାଇଥିଲେ ଗତକାଲି ରାତି ସାରା, ଆଉ ଭୋର ସମୟରେ ଜଣେ ବୃଦ୍ଧା ଆଉ ବୃଦ୍ଧଙ୍କର ଜୀବନ ନେଇଥିଲେ, ଆଉ ଯେଉଁମାନେ ହେଉଛନ୍ତି ନିମପୁର ଅଞ୍ଚଳର। ତା ସହିତ ଏବେ ବି ଗୋଟିଏ ହାତୀ ଯାହାକି ସ୍ଥାନୀୟ ଅଞ୍ଚଳରେ ରହି ଉତ୍ପାତ ମଚାଉଛି ଆଉ ନିଜ ପାଇଁ ଆଶ୍ରୟ ଖୋଜୁଛି, କିନ୍ତୁ ତାକୁ ନଜରରେ ରଖାଯାଇଛି। ଅନ୍ୟପଟେ ଯଦି ଦେଖିବା, ସାଧାରଣ ଲୋକଙ୍କର ମଧ୍ୟ କିଛି ଦୋଷ ରହୁଛି। ଯଦି ହାତୀ ଆସିଛି, ସେ କେମିତି ଜଙ୍ଗଲ ମୁହାଁ ହେବ? ବନ ବିଭାଗର କାର୍ଯ୍ୟ, କିନ୍ତୁ ଯେଉଁ ସାଧାରଣ ଲୋକେ ସେଠାକୁ ଯାଉଛନ୍ତି, ଘେରି ରହୁଛନ୍ତି, ହାତୀକୁ ଦେଖି ଚିଲଉଛନ୍ତି, ଯାହାଫଳରେ କି ଲୋକଙ୍କ ଉପରେ ମଧ୍ୟ ଆକ୍ରୋଶ ରଖି ହାତୀ ଲୋକଙ୍କୁ ଘଉଡ଼ାଉଛି ଏବଂ ଲୋକଙ୍କ ଆଡ଼କୁ ଧାଇଁ ଆସୁଛି। ଅନେକ ଲୋକ ଏହା ଫଳରେ ଆହତ ମଧ୍ୟ ହୋଇଛନ୍ତି। ତେଣୁ କଟକ ଜଗତପୁର ଅଞ୍ଚଳରେ ହାତୀପଲ ଆତଙ୍କ, ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ନିମପୁରର ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଦଳି ଦେଇଛି ହାତୀ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ପଲରେ 3ରୁ 4ଟି ହାତୀ ଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ସେପଟେ ଆଜି ସକାଳୁ ମହାନଦୀ ପାର ହେଉଥିବା ବେଳେ ଭାସିଯାଇ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହାତୀଟାର ମୃତଦେହ ଜୋବ୍ରା ବ୍ୟାରେଜରେ ଲାଗିଥିବା ବେଳେ ଏହାକୁ ଉଦ୍ଧାର କରାଯାଇଛି। କଟକ ଏସିଏଫ୍ ବିଜୟ କୁମାର ପରିଡ଼ା ଏବଂ ବିଭାଗୀୟ ଅଧିକାରୀ ଜୋବ୍ରା ବ୍ରିଜ ଉପରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଶେଷରେ ଜୋବ୍ରା ବ୍ୟାରେଜର 17 ନମ୍ବର ଗେଟ୍ରୁ ମୃତଦେହ ଉଦ୍ଧାର କରାଯାଇଥିଲା। ହାତୀ ଘଟଣାର ଡିଏଫ୍ଓ ଅଜିତ ଶତପଥୀ ଏବଂ ଏସ୍ପି ଜୋନ୍ 1ର ଅରୁଣ କୁମାର ସ୍ୱାଇଁ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ଏହାଛଡ଼ା ବନ ଅଧିକାରୀ କହିଛନ୍ତି, ଏହା ଦନ୍ତା ହାତୀ ନୁହେଁ, ମାଇ ହାତୀ, ନିଜ ପାଇଁ ଆଶ୍ରୟ ଖୋଜୁଛି ହାତୀଟି। ଲୋକେ ସହଯୋଗ କଲେ ହିଁ ହାତୀଟି ପୁଣି ଜଙ୍ଗଲ ଫେରିଯିବ। ସମୁଦାୟ 3ଟି ହାତୀ ଆସିଥିଲେ, ଗୋଟିଏ ମୃତ ଆଉ ଗୋଟିଏ ଛୁଆ ହାତୀକୁ ଆମେ ନଜର ରଖିଛୁ। ଆଉ ଗୋଟିଏ ହାତୀ ସହର ଭିତରେ ଏବେ ବି ଅଛି। ଏହା ସହିତ ପୋଲିସ ଏସ୍ପି ମଧ୍ୟ କହିଛନ୍ତି କି ଘଟଣାର ସମ୍ପୂର୍ଣ୍ଣ ନଜର ରଖାଯାଇଛି ଘଟଣା ଉପରେ। ଏପର୍ଯ୍ୟନ୍ତ 2 ଜଣଙ୍କ ଜୀବନ ଯାଇସାରିଛି, 3 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିଛି ନିଷ୍ପତ୍ତି ତୁରନ୍ତ ନିଆଯାଇପାରେ। ଅନ୍ୟପଟେ ଯଦି ଦେଖିବା, ଗତକାଲି ରାତି ସାରା ହାତୀମାନେ ଉତ୍ପାତ ମଚାଇଥିଲେ। ଆଜି ସକାଳୁ ଭୋରରୁ 2 ଜଣଙ୍କ ଜୀବନ ନେଇଥିଲେ, 3-4 ଜଣ ଆହତ ମଧ୍ୟ ହୋଇଛନ୍ତି। କେବଳ ଯେ ସହର ଭିତରେ ପଶି ହାତୀ ଲୋକଙ୍କ ଜୀବନ ନେଇଛନ୍ତି ଏବଂ ଲୋକଙ୍କୁ କ୍ଷତି ପହଞ୍ଚାଇଛନ୍ତି ତାହା ନୁହେଁ, ଅନେକ ଲୋକଙ୍କର ଘରର ପାଚେରୀ କାନ୍ଥ ଭାଙ୍ଗିବା ସହିତ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି, ଅନେକ ଦୋକାନ ଘର ଭାଙ୍ଗିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ କଟକ ସହର ଭିତରେ ହାତୀ ଅଛି ଏବଂ ହାତୀ ମଧ୍ୟ ନିଜ ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି, ଆଉ ଲୋକେ ଟିକେ ସହାୟତା କରିବାର ଆବଶ୍ୟକତା ଅଛି, ସହଯୋଗ କରିବାର ଆବଶ୍ୟକତା ଅଛି। ତେଣୁ ପୁରା ଘଟଣାରେ ଡିଏଫ୍ଓ ଏବଂ ଜୋନାଲ ଏସ୍ପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଷ୍ଟାଫ୍ ଆଉ ଆମର ସିଟି ଫରେଷ୍ଟ ଡିଭିଜନ ଷ୍ଟାଫ୍ ସମସ୍ତେ ତାକୁ ତାପରେ ୱାଚ୍ କଲୁ। ୱାଚ୍ କରି ସେମାନେ ସେ ଯେଉଁ ଟ୍ରକ୍ ଟର୍ମିନାଲ୍ ଅଛି ଆମର ଜଗତପୁର ବସ୍ତି ଗୋଟେ ଅଛି, ସେଠି ସେ ରାତିରେ ଜଣେ ଲେଡ଼ିଜ୍କୁ ତାର ଡେଥ୍ ହେଇଗଲା, ଦଳିଦେଲା। ତାପରେ ଦୁଇଟା ହାତୀ ଆମେ ୱାଚ୍ କରୁଛୁ ରାତିରେ, ଯୋଡ଼ିଏ ହାତୀ, ଗୋଟେ ତାର ଛୁଆ ଆଉ ଇଏଟେ, ସେମାନେ ପାଣିରେ ପାସ୍ କରିକି ସେପଟକୁ ଯାଉଥିଲେ। କିନ୍ତୁ ପାସ୍ କରି ଗଲାବେଳେ ସେପଟୁ ବୋଧେ ଲୋକ ଘଉଡ଼େଇଥିବେ ତାଙ୍କୁ, ଡ୍ରାଇଭ୍ କରିଥିବେ ଚୌଦ୍ୱାର ପଟୁ, ସେ ପୁଣି ରିଟର୍ଣ୍ଣ କରିଛନ୍ତି। ରିଟର୍ଣ୍ଣ କରିକିରି ଛୋଟ ଛୁଆ ହାତୀଟା ସେ ପାସ୍ କରିଗଲା, କିନ୍ତୁ ସେ ତାର ଯେଉଁ ବଡ଼ ମାଇ ହାତୀଟା ସେ ଲାଗିଗଲା, ଆମର ଯେଉଁ ଗେଟ୍ ଲାଗିଗଲା। ଗେଟ୍ ଖୋଲିକିରି ଆମେ ସକାଳୁ ତାକୁ ତାର ଡେଡ଼୍ ବଡ଼ିଟାକୁ ରିକଭରି କଲୁ। ଆଉ ଗୋଟେ ହାତୀ ଆମର ରହିଯାଇଛି, ସେ ଟ୍ରକ୍ ଟର୍ମିନାଲ୍ ପଟୁ ଏପଟୁ କେନାଲ ପଟୁ ପଳେଇ ଆସିଛି, ଆମର ଯେଉଁ ବ୍ରିଜ୍ଟି ଅଛି।
ସେ ଗତକାଲି ଚୌଦ୍ୱାର ଥାନା ଆମ TPM ଫାଣ୍ଡି ପାଖରେ ଗତକାଲି ଥିଲେ। ସକାଳୁ ଭୋର ଭୋର ତାଙ୍କୁ ଟ୍ରେସ୍ କରିଦିଆଯାଇଥିଲା। ତାପରେ ପରେ ସେମାନେ ରାତିରେ କାଲି ପଳେଇ ଆସିଛନ୍ତି ଜଗତପୁର ଆମ ରେସିଡେନ୍ସିଆଲ ଏରିଆକୁ ଆସିକି ଏବେ ଅଛନ୍ତି। SCC cement ଯେଉଁ ଅଛି, ସେ ତାଙ୍କ କ୍ୟାମ୍ପସରେ କିଛି ବୁସ୍ ଅଛି, ସେଇ ଜାଗାରେ ସେ ହାତୀଟା ବର୍ତ୍ତମାନ ଅଛି। ଆଉ ଫରେଷ୍ଟ ଅଫିସିଆଲ୍ସ, ତାଙ୍କ ACF and ranger ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଏବେ 2 ଜଣ ଅଲରେଡ଼ି ଏକ୍ସପାୟାର୍ଡ କରିସାରିଲେଣି। ଆଉ ତାଙ୍କର SCBରେ ଅଛନ୍ତି, ତାଙ୍କର 2 ଜଣ ଅଛନ୍ତି SCBରେ ଅଛନ୍ତି ଡେଥ୍ ହେଇକି।
ହାତୀକୁ ଯେଉଁଠି ରହିଛି ତାକୁ ତାର ମୁଭମେଣ୍ଟକୁ ଆମେ ରେଗୁଲେଟ୍ କରୁ। ଯେତେବେଳେ ହାତୀ ଆସିଯାଇଛି, ବର୍ତ୍ତମାନ ଦିନ ବେଳେ ସେମାନେ ଗୋଟେ ଆଶ୍ରୟ ଦରକାର ପ୍ରତି ୱାଇଲ୍ଡ ଆନିମାଲ୍, ୱାଇଲ୍ଡ ଏଲିଫାଣ୍ଟ। ତ ଆଶ୍ରୟ ସେ ଖୋଜି ଖୋଜି ଆସୁଛି। ଯେହେତୁ ଗଛ ନାହିଁ, ତା ପାଇଁ ପାଣି ନାହିଁ, ଆସି ଆସି ଏଇଠି ଯେଉଁ ଲୋକାଲିଟିରେ ଯେଉଁ ଗଛ ଅଛି ସେଠି ରହିବାକୁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ଲୋକମାନଙ୍କର ଟିକେ ରହିଛି, ସେ ଡିଷ୍ଟର୍ବ ହେଉଛି, ତାହେଲେ ସେଠୁ ଆଉଥରେ ପଳେଇ ଯାଉଛି। ତ ଏଇ ମୁଭମେଣ୍ଟରେ ସେ ରହିଛି।
ଲୋକମାନେ ଡିଷ୍ଟର୍ବ ହେଉଛି, ପୁଣି କେମିତି କରିବେ ଆପଣ?
ଲୋକ ଡିଷ୍ଟର୍ବ ହେଉଛନ୍ତି, ପୋଲିସ ରହୁଛନ୍ତି, ପୋଲିସ ଜଗା ରଖା ଚାଲିଛି।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଜଗନ୍ନାଥ ମହାନ୍ତି ଅଛନ୍ତି। ଜଗନ୍ନାଥ, କଟକ ସହର ଭିତରେ ହାତୀ, ବର୍ତ୍ତମାନ ହାତୀର ମୁଭମେଣ୍ଟ କ'ଣ?
ପାଇଁ ଗୋଟେ ଅତି ଖରାପ ଦିନ ଥିଲା। କାହିଁକି ଥିଲା? ଆଜି ମଣିଷ ଆଉ ହାତୀ ଯୋଉ ଲଢେଇ ଚାଲିଛି, ସେଇ ଲଢେଇ ଆଜି କଟକ ସହର, କଟକ ମହାନଗର ନିଗମ ଅଧୀନସ୍ଥ ଜଗତପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଯେମିତିକି କାଲି ଚୌଦ୍ୱାର ଥାନା ଅନ୍ତର୍ଗତ ଯୋଉ ସିପିଏମ୍ ଫାଣ୍ଡି ରହିଲା, ସିପିଏମ୍ ଫାଣ୍ଡି ଆଉ ଦୌଲତାବାଦ ଗୋଡ଼ିସାହି ସେଇ ଯୋଉ ଅଞ୍ଚଳ ରହିଲା, ସେଇ ଅଞ୍ଚଳ ମଧ୍ୟରୁ କିଛି ହାତୀ ବିରୂପା ନଦୀ ପାର ହେଇକି ଅର୍ଥାତ୍ ଆମର ପଳେଇ ଆସିଥିଲେ ଜଗତପୁର ଆଇବି ରୋଡକୁ। ଆଇବି ରୋଡରୁ ଆସି ସେମାନେ ଯୋଉ ଏସସିସି ସିମେଣ୍ଟ ରହିଲା, ଏସସିସି ସିମେଣ୍ଟ ଫ୍ୟାକ୍ଟ୍ରି ପାଖାପାଖି ଯୋଉ ଅଞ୍ଚଳ ସେଇ ରହିଥିଲେ। ଆଉ ଭୋର ଭୋର ଅଞ୍ଚଳରୁ ଯେତେବେଳେ ସେଇ ଅଞ୍ଚଳ ବୁଲାବୁଲି କରୁଥିଲେ, ଫୁଲ ତୋଳିବା ପାଇଁ ଯୋଉ ବାହାରିଥିଲେ, ଜଣେ ବୃଦ୍ଧା ଜଣେ ବାହାରିଥିଲେ ଆଉ ଜଣେ ବୟସ୍କ ଲୋକ ମଧ୍ୟ ବାହାରିଥିଲେ। ତାଙ୍କୁ ହାତୀଟା ଆକ୍ରୋଶର ଶିକାର କରିଥିଲା ଆଉ ଦୁଇ ଜଣଙ୍କୁ ସେଇଠି ମାରିଥିଲା। ମାରି ସାରିବା ଭିତରେ ସେଇ ସମୟରେ ଯେତେବେଳେ ହାଲା ହୋହାଲ୍ଲା ହେଇଥିଲା ସେ ଅଞ୍ଚଳରେ, ସେମାନେ କଣ କରିଥିଲେ, ସେ ସ୍ଥାନରୁ ପଳେଇ ଯାଇଥିଲେ। ସେମାନେ ଜୋବ୍ରା ଆଇବି ରୋଡରୁ ପଣ୍ଡାସାହି, ନଜରପୁର ଏପଟୁ ପଳେଇ ଆସିଥିଲେ ନିମପୁର ପର୍ଯ୍ୟନ୍ତ। ନିମପୁର ପର୍ଯ୍ୟନ୍ତ ଯେତେବେଳେ ଆସିଥିଲେ, ଦୁଇଟି ହାତୀ, ଗୋଟେ ଛୋଟ ହାତୀ ଆଉ ବଡ ହାତୀ ଯେତେବେଳେ ମହାନଦୀ ଭିତରେ ପାସ୍ କରିବାକୁ ଚେଷ୍ଟା କରୁଥିଲେ, ଛୁଆ ହାତୀ ବର୍ଷି ଯାଇଥିଲା। ଆଉ ସେତେବେଳେ ଯୋଉ ଆପଣଙ୍କର ଥିଲା ବଡ ହାତୀଟି ଯୋଉ ଆପଣଙ୍କର ରହୁଛି 17 ନମ୍ବର ଜୋବ୍ରା ବ୍ୟାରେଜ, ଯୋଉ 14 ନମ୍ବର ଯୋଉ ରହିଲା ଗେଟ୍ରେ ସେ ଫସି ଯାଇଥିଲା। ଗେଟ୍ରେ ଫସିଯିବା ପରେ ହୁଏତ ଶ୍ୱାସରୁଦ୍ଧ ହଉ କିମ୍ବା ପାଣି ଅତ୍ୟଧିକ ପିଇଯିବା ଫଳରେ ତାର ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲା, ତାଙ୍କର ଯୋଉ ଡେଡ୍ ବଡି ଯାଇକି ବାହାରିଥିଲା ମୁଣ୍ଡା ସାହି, ଯୋଉ ଚୌଦ୍ୱାର ମୁଣ୍ଡା ସାହି ପାଖରେ ତା ଡେଡ୍ ବଡି ଲାଗିଲା। ଡେଡ୍ ବଡି ଲାଗିଲା ପରେ ତା ଉଦ୍ଧାର କରାଯାଇ ବ୍ୟବଚ୍ଛେଦ କରାଯାଇକି ସମାଧି ଦିଆଯାଇଥିଲା। ତାପରେ ଆଉ ଯୋଉ ହାତୀଟି ରହିଲା, ଛୁଆ ହାତୀଟି କଣ କରୁଛି, ବିଶେଷ ଭାବରେ ସେଇ ଅଞ୍ଚଳ ଭିତରେ ଗତି କରୁଛି। ସେ ଟିକେ ଅଧିକା ଭୟଭୀତ ହେଇଯାଇଛି, ଭୟଭୀତ ହବା ଗତି କରେ। ଆଉ ଗୋଟେ ଯୋଉ ହାତୀଟି ଅଛି ମାଇ ହାତୀ, ସିଏ ମଧ୍ୟ ଯେତେବେଳେ ଆଶ୍ରୟ ଖୋଜୁଛି ଗୋଟେ ରେଷ୍ଟ ନେବା ପାଇଁ, ସେଇ ସମୟରେ ସେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ କୌଣସି ଜାଗା ପାଉନି ଆଶ୍ରୟର। ହେଲେ କଣ ହଉଛି ନା ଝାଁ ଧଉଲ ଭିତରେ।
ନିଶ୍ଚିନ୍ତ, ଯଦି ବା ହାତୀ ସହର ଭିତରକୁ ପଶି ଆସିଛି, ସେ କେମିତି ଜଙ୍ଗଲ ଭିତରକୁ ପୁଣି ଫେରିଯିବ? ଏଇ ଯୋଉ ସରଳ କାମକୁ ଜଟିଳ କରାଉଛନ୍ତି ସାଧାରଣ ଲୋକେ। ଯେମିତି ପୂର୍ବ ବର୍ଷ ମଧ୍ୟ ମୁଣ୍ଡୁଳି ବ୍ୟାରେଜ ନିକଟରେ ଯଦି ବି ହାତୀଟିର ମୃତ୍ୟୁ ହୋଇଥାଏ, କେଉଁଠି ନା କେଉଁଠି ତା ପାଇଁ ସାଧାରଣ ଲୋକେ ହିଁ ଦାୟୀ।
ଆଜ୍ଞା
ଲୋକମାନେ ଏମିତି ଘେରି ଯାଆନ୍ତି ଆଉ ସେଲ୍ଫି ନେବାର ବ୍ୟସ୍ତ ରହନ୍ତି ଯେ ସେମାନେ ବିଚଳିତ ହୋଇପଡ଼ନ୍ତି ଜଙ୍ଗଲୀ ହାତୀ, ଯାହାଫଳରେ କି ବର୍ତ୍ତମାନ ଆଜିର ଘଟଣାରେ ବି ସେୟା ଦେଖିବାକୁ ମିଳୁଛି। କିନ୍ତୁ ଯଦି 144 ଧାରା ଲାଗୁ ହୋଇଯାଆନ୍ତା, ହୁଏତ ଲୋକମାନେ ଭୟ କରନ୍ତେ ସେ ଜାଗାକୁ ଯିବା ପାଇଁ ଏବଂ ହାତୀଟି ନିଜେ ସୁରକ୍ଷିତ ଜାଗାଟା ଖୋଜି ସେ ରାତି ସାରା ରହନ୍ତା ଆଉ ତା ଇଚ୍ଛା ହେଲେ ସେ ଜଙ୍ଗଲ ଭିତରକୁ ଚାଲିଯାଆନ୍ତା।
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଏକଦମ ଠିକ କଥା। କାରଣ ଯେତେବେଳେ ଆଜି ଦେଖିବେ, ଯେତେବେଳେ ହାତୀଟା ଯେତେବେଳେ ତାର ମୁଭମେଣ୍ଟ କରୁଥିଲା, ମାନେ ଆପଣ ଦେଖିବେ ଛାତ ଉପରେ ହଉ ପଛରେ ହଉ ହୋ ହାଲ୍ଲା, ଯେମିତି ଗୋଟେ ହଜାର ହଜାର ସଂଖ୍ୟାରେ ଲୋକ ଦେଖିବା ପାଇଁ ପଳେଇ ଆସୁଛନ୍ତି। ଆପଣ ଭାବି ବି ପାରିବେନି ଯେତେ ହାତୀ ଖବର ପାଇକି ବାହାରୁ ମଧ୍ୟ ଲୋକ ପଳେଇ ଆସୁଛନ୍ତି ଦେଖିବା ପାଇଁ ହାତୀକୁ। ଲାଇଭ ଆମେ ଦେଖିବୁ, ଜୀବନ୍ତ ହାତୀକୁ ଆମେ ସାମ୍ନାରେ ଦେଖିବୁ, ଜଙ୍ଗଲୀ ହାତୀକୁ। ଏଇଟା ଗୋଟେ ଯୋଉ ପରିବେଶ ସୃଷ୍ଟି ହେଇଥିଲା, ହାତୀ ତାପରେ ଭୟଭୀତ ହେଇଯାଇଛି। ଯାହା ଫଳରେ ବର୍ତ୍ତମାନ ଦେଖନ୍ତୁ, ବନ ବିଭାଗ ଅଧିକାରୀ ମାନଙ୍କ ଯେଉଁଭଳି ଭାବରେ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେ କହିବା କଥା ଯେ ହାତୀ ରାତି ପର୍ଯ୍ୟନ୍ତ ଆମେ ଯଦି ଅପେକ୍ଷା କରାଯାଏ, ରାତି ଯାଏ ହାତୀ ମାନେ ଯୋଉଟା ନିଃସଙ୍କୋଚରେ ଚଲାଚଲି କରିପାରିବେ, ସେ ତାର ଜଙ୍ଗଲକୁ ଚାଲିଯିବେ। ଯୋଉ ବାଟେ ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଅଛନ୍ତି, ସଜାଗ ହେଇକି ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ବିଭିନ୍ନ ହାତୀର ଗତିବିଧି ଉପରେ ନଜର ରଖାଯାଉଛି। କିନ୍ତୁ ଏମାନେ ଯୋଉଠି ରହିଲା ଲୋକମାନେ ନିଜର ଫଟୋ, ଭିଡିଓ, ସେଲଫି ଏଇ ଯୋଉ ନବାରେ ବର୍ତ୍ତମାନ ଗୋଟେ ଏମିତି ପରିବେଶ ସୃଷ୍ଟି କରୁଛନ୍ତି, ଯାହା ଫଳରେ ହାତୀ ବର୍ତ୍ତମାନ ଭୟଭୀତ ଅବସ୍ଥା ରହୁଛି, ଯାହାର ସିଧାସଳଖ କୁପ୍ରଭାବ ପଡୁଛି ବର୍ତ୍ତମାନ ସହରାଞ୍ଚଳରେ। କାହିଁକି ନା ହାତୀ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି, ଯାହା ବର୍ତ୍ତମାନ ବିପଦ ସୃଷ୍ଟି କରୁଛି ସ୍ଥାନୀୟ ବାସିନ୍ଦା ପାଇଁ। ଆପଣ ଦେଖିଥିବେ ଯେତେବେଳେ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା, ସେଥିରେ ମଧ୍ୟ ସେଲଫି ନେବାରେ ବ୍ୟସ୍ତ ଥିଲେ କିଛି ଯୁବକ, କିଛି ଲୋକ। ଏମିତିକି ଭିଡିଓ ଉତ୍ତୋଳନ କରି ଟିକଟକରେ ମଧ୍ୟ ଭାଇରାଲ କରିଚାଲିଲେ, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରିବାରେ ବ୍ୟସ୍ତ ଅଛନ୍ତି।
ଜଗନ୍ନାଥ, ହାତୀ ବର୍ତ୍ତମାନ ଚଳପ୍ରଚଳ କରୁଥିବା ସ୍ଥାନକୁ ଡିଏଫ୍ଓ ଯାଇଛନ୍ତି, ଜୋନାଲ ଏସ୍ପି ଯାଇଛନ୍ତି। ଡିଏଫ୍ଓ ତ ନଜର ରଖିଛନ୍ତି ହାତୀର ଗତିବିଧି ଉପରେ, କିନ୍ତୁ ଯିଏ ଜୋନାଲ ଏସ୍ପି ଅଛନ୍ତି ସେ ସାଧାରଣ ଲୋକଙ୍କୁ କେମିତି ଆକଟ କରାଯାଇପାରିବ, ସେମାନଙ୍କୁ କେମିତି ସେ ସ୍ଥାନରୁ ଟିକେ ଦୂରକୁ ଯିବା ପାଇଁ କୁହାଯିବ, ସେ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ?
ଦେଖନ୍ତୁ, ହଁ ଦେଖନ୍ତୁ, ଏସିପି ଜୋନ୍ 1 ଯିଏ ଅଛନ୍ତି ଅରୁଣ କୁମାର ସ୍ୱାଇଁ, ତାଙ୍କ କହିବା ଅନୁସାରେ ଆଉ ତାଙ୍କ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଆସିକି ଯୋଉ ଜାଗାରେ ଗ୍ୟାଦରିଂ ହଉଛି ତାଙ୍କୁ ସେଟା ଘଉଡ଼ା ଯାଉଛି, ତାଙ୍କୁ କୁହାଯାଉଛି ଏ ଜାଗାରେ ରୁହନ୍ତୁ ନାହିଁ, କାରଣ ହାତୀକୁ ଟିକେ ବର୍ତ୍ତମାନ ଫ୍ରି ଛଡ଼ାଯାଉ, ସେ ଟିକେ ବିଶ୍ରାମ, କାରଣ ହାତୀ ବିଶ୍ରାମ ନ ନେଲେ ସିଏ ହୁଏତ ଅତି ଭୟଭୀତ ହେଇଗଲେ ହିଂସ୍ର ହୋଇପାରେ। ସେଥିପାଇଁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମାନେ ଯୋଉମାନେ ଗ୍ୟାଦରିଂ ହଉଛି, ଗ୍ୟାଦରିଂ ଭଙ୍ଗା ଯାଉଛି। ସେଇଭଳି ଭାବରେ ବନ ବିଭାଗ ମଧ୍ୟରେ ମଧ୍ୟ ଲୋକମାନଙ୍କୁ ସେ ଆୱାର କରାଯାଉଛି, ଆପଣମାନେ ହାତୀର ଚଲାପଥକୁ ଆପଣ ଦୂରେଇ ରୁହନ୍ତୁ, ଆପଣମାନେ ଟିକେ ଦୂରେଇକି ରହିଲେ ହାତୀ ତାର ଟିକେ ରେଷ୍ଟ ନେଇପାରିବ, ଆମେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା। କାରଣ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ସୃଷ୍ଟି ହଉଛି, ହାତୀ ଭିତରୁ ଭିତରୁ ସହରର ଭିତରକୁ ଭିତରୁ ଯିବା, ଜଙ୍ଗଲ ଅଭିମୁଖେ ଯୋଉ ଯିବା କଥା, ଯୋଉଟା ବନ ବିଭାଗକୁ ସୁବିଧା ହେବା କଥା, ବର୍ତ୍ତମାନ ସେମିତି ହଉନି। ଯାହାଫଳରେ ବର୍ତ୍ତମାନ ଗୋଟେ ଯୋଉଠି ଗୋଟେ ଶେଷ ଅସ୍ତ୍ରୋପଚାର ଯଦି ନଯାଏ, ତା ଟ୍ରାଙ୍କୁଲାଇଜ କରିକି ତାକୁ ବେହୋସ ଅବସ୍ଥାରେ ନେବାକୁ ପଡିବ, ସେଟା ଗୋଟେ କାଠିକର ବାଟ ବ୍ୟାପାର ହଉଛି ବର୍ତ୍ତମାନ। ଏଥିପାଇଁ ମୁଁ କହିବି ଯେ ଆମେ ଲୋକମାନେ ହିଁ ଦାୟୀ, କାରଣ ଲୋକମାନେ ଯେଉଁଭଳି ଭାବରେ ଫଟୋ ଉଠାଇବା, ଭିଡିଓ ଉଠାଇବା ଚକ୍କରରେ ଯେଉଁଭଳି ଭାବରେ ତାଙ୍କ ପଛରେ ଗୋଡଉଛନ୍ତି, ଯେଉଁଭଳି ଭାବରେ ହାତୀକୁ ବର୍ତ୍ତମାନ ଡିଷ୍ଟର୍ବ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ବର୍ତ୍ତମାନ ହାତୀକୁ ମିସଗାଇଡ କରୁଛି ତା ପଛରୁ।
ନିଶ୍ଚିତ ଭାବେ ହାତୀ ସହର ମୁହାଁ ହେବା ଏବଂ ସହର ଭିତରେ ଆସି ଉତ୍ପାତ କରିବା ନୂଆ କଥା ନୁହେଁ କିମ୍ବା ଗୋଟେ ନିଆରା କଥା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଜଙ୍ଗଲୀ ହାତୀଟି ସହର ମଧ୍ୟକୁ ପଶି ଆସିଛି, କେମିତି ସାଧାରଣ ଲୋକେ ସେ ହାତୀକୁ ବିଚଳିତ ନ କରାଇବେ ବା ତାକୁ ଉତ୍ତ୍ୟକ୍ତ ନ କରାଇବେ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏବଂ ଗୋଟିଏ ସଚେତନ ଗଣମାଧ୍ୟମ ହିସାବରେ ଲୋକଙ୍କୁ ଅନୁରୋଧ ରହିବ, ଦେଖଣାହାରି ନ ସାଜି ହାତୀ ଯଦି ସହର ଭିତରକୁ ଆସିଛି ତାର ମଜା ନ ନେଇ ଦୂରରେ ରୁହନ୍ତୁ। ହାତୀକୁ ସେଭଳି କୌଣସି ରାଗର ରଗାନ୍ତୁ ନାହିଁ, କାହିଁକି ନା ହାତୀ ଯଦି ବା ଜଙ୍ଗଲୀ ହାତୀ ରାଗିଯିବ, ହୁଏତ ଲୋକଙ୍କ ଉପରକୁ ଆକ୍ରମଣ କରିବ, ନହେଲେ ହାତୀ ଉପରକୁ କିଛି ବିପଦ ଆସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।